ରାଜା ଠାଣି ଆଉ ରସିକିଆ ଅନ୍ଦାଜ, ଇଏ ହେଉଛନ୍ତି ମନୀଷ ରାଜଗାରିଆ। ଡ୍ରଗ୍ ପାର୍ଟିରେ ଧରା ପଡ଼ିଥିବା 12 ଜଣଙ୍କ ଭିତରୁ ଇଏ ହେଉଛନ୍ତି ଅନ୍ୟତମ। ଓଡ଼ିଶାରେ ଦୁଇ ଜଣ ବ୍ୟକ୍ତି ଯିଏକି ଏହି ଡ୍ରଗ୍ ପାର୍ଟିରେ ଯୋଗଦାନ ଦେବାକୁ ଯାଇଥିଲେ ଏବଂ ଇଏ ହେଉଛନ୍ତି ସେଥିମଧ୍ୟରୁ ଜଣେ, ମନୀଷ ରାଜଗାରିଆ ଏବଂ ଅଭିନ୍ନ ସାହୁ, ଯିଏକି ଉଭୟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ତେବେ କେମିତି ପହଞ୍ଚିଲେ ସେ କର୍ଡେଲିଆର ସିପ୍ରେ? ତେବେ ଯାହା ସୂଚନା ମିଳୁଛି, କର୍ଡେଲିଆ ସିପ୍ର ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାସରିଛି ଦିଲ୍ଲୀରୁ, ଆଉ ଏହା ସହିତ 16 ଜଣ ବର୍ତ୍ତମାନ ଏନ୍ସିବିର ଜାଲରେ ଅଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେମିତି ପହଞ୍ଚିଲେ ସେ ଏହି ସିପ୍ରେ? ଅନଲାଇନରେ ଏହି ଟିକେଟ୍ ବୁକିଂ ବିଷୟରେ ଜାଣିଥିଲେ କି ମନୀଷ? ମନୀଷଙ୍କର କୌଣସି ଧାରଣା ଥିଲା କି ଏଭଳି ପାର୍ଟିରେ ଏମିତି ଡ୍ରଗ୍ ସେବନ ବା କାରବାର ହୁଏ? ତେବେ ଆର୍ୟନ୍ ଖାନକୁ ଜାଣିଛନ୍ତି କି ମନୀଷ ରାଜଗାରିଆ? ବା ସିପ୍ରେ ଚଢ଼ିବା ପରେ କୌଣସି ଏକ ମାଧ୍ୟମରେ ସେ ଏମାନଙ୍କ କଣ୍ଟାକ୍ଟରେ ଆସିଥିଲେ କି? ତେବେ ସିପ୍ର ଏ ଟିକେଟ୍ ପାଇଁ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିଥିଲା? ତେବେ ଏଭଳି ଡ୍ରଗ୍ ପାର୍ଟିରେ ସେ ପ୍ରଥମ ଥର ଯାଇଥିଲେ ନା ଏହା ପୂର୍ବରୁ ବି ମନୀଷ ରାଜଗାରିଆ ଏସବୁର ମୌଜ ମସ୍ତି ଆଉ ଆନନ୍ଦ ଉଠେଇ ସାରିଛନ୍ତି? ଏମିତି ଅନେକ ଅସମାହିତ ପ୍ରଶ୍ନ ଏବେ ଉଠିଛି ମନୀଷ ରାଜଗାରିଆ ଏବଂ ଅଭିନ୍ନ ସାହୁଙ୍କୁ ନେଇ। ମନୀଷ ରାଜଗାରିଆଙ୍କ ଫେସବୁକ୍ ପ୍ରୋଫାଇଲରୁ ଏଭଳି କିଛି ଫଟୋ ଏବେ ସାମ୍ନାକୁ ଆସିଛି। ଦେଖିଲେ ଯାହା ଜଣାପଡ଼ୁଛି, ବିଭିନ୍ନ ବିଭିନ୍ନ ଦେଶ ବୁଲିବା ତାଙ୍କର ସଉକ ଅଟେ ଏବଂ ତାଙ୍କର ୱାର୍କ ପ୍ରୋଫାଇଲରେ ଲେଖିଛନ୍ତି ବିଜନେସ୍। ତେବେ କେଉଁ ବିଜନେସ୍ କରୁଛନ୍ତି ମନୀଷ ରାଜଗରିଆ? ଏବଂ ଏହା ସହିତ ପ୍ରଶ୍ନ ଉଠୁଛି, ଡ୍ରଗ୍ ମାମଲାରେ ସେ ସାମିଲ ହେଲେ କିପରି? ସେ ଡ୍ରଗ୍ସର ସେବନ କରନ୍ତି କି? ଆଉ ଏହା ସହିତ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ତାଙ୍କ ସହିତ କାମ କରୁଥିବା ଅଭିନ୍ନ ସାହୁକୁ ସେ ଜାଣିଛନ୍ତି କି? ତେବେ କେଉଁ କନେକ୍ସନ୍, କିଭଳି ଆଉ ଏସବୁ କିଭଳି ପ୍ଲାନ୍ ହେଲା ଆଉ କେମିତି ପହଞ୍ଚିଲେ କର୍ଡେଲିଆ ସିପ୍ ଉପରେ? ତେବେ ଏନ୍ସିବି ଅଭିନ୍ନ ଏବଂ ମନୀଷଙ୍କ ଇନଭଲଭମେଣ୍ଟକୁ ନେଇ କୌଣସି ବି ମୁହଁ ଖୋଲିନି ଏବଂ ଉତ୍ତରର ଅପେକ୍ଷାରେ ଅନେକ ଅଛନ୍ତି। ତେବେ କାହାକୁ ବେସ୍ କରି ଏହି ଉଭୟଙ୍କୁ ଗିରଫ କରାଗଲା? କ'ଣ ସେଦିନ ରାତିରେ ଏମାନେ ନିଶା ସେବନ କରିଥିଲେ? କ'ଣ ଏହି ଗ୍ୟାଙ୍ଗ ସହିତ ତାଙ୍କର କୌଣସି ପ୍ରକାରର ବନ୍ଧୁତ୍ୱ ବା ଚିହ୍ନା ପରିଚୟ ଅଛି? ପ୍ରଥମ ଥର ପାଇଁ ନା ଏହା ପୂର୍ବରୁ ବି ଏଭଳି ପାର୍ଟି ଅର୍ଗାନାଇଜ୍ ବା ଏଭଳି ପାର୍ଟିରେ ସେମାନେ ପାର୍ଟିସିପେଟ୍ କରିସାରିଛନ୍ତି? ଏମିତି ଅନେକ କିଛି ପ୍ରଶ୍ନ ଯାହା ଏବେ ବି ଉଙ୍କି ମାରୁଛି ଓଡ଼ିଆ ଲୋକଙ୍କ ଭିତରେ। ତେବେ ସମଗ୍ର ଦେଶରେ ଚର୍ଚ୍ଚିତ ହେଉଥିବା ଏହି ଗୋଟିଏ ବିଷୟ ଆଉ ତା ସହିତ ଦୁଇ ଜଣ ଓଡ଼ିଆ ଏହି ପାର୍ଟିରେ ଧରା ପଡ଼ିବା ପରେ ଏନ୍ସିବିର ପ୍ରତିକ୍ରିୟାକୁ କେବଳ ଅପେକ୍ଷା, ଏହି ଦୁଇ ଜଣଙ୍କର ପ୍ରତିକ୍ରିୟାକୁ। Bureau report, Odisha Bhaskar.